ଟାଟା କମ୍ପାନୀ ଗ୍ରାହକଙ୍କ ଆଖିରେ ଧୂଳି ଦେଇ ୟୁନିଟ୍ ପିଛା ନେଇଯାଉଛି ଅଧିକ 36 ପଇସା। ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ଆଦାୟ କରୁଛି ମନମାନି। ରାଜ୍ୟରେ ବିଜୁଳି ବିତରଣ ଦାୟିତ୍ୱ ନେଇଥିବା କମ୍ପାନୀ ଟାଟାର କାର୍ଯ୍ୟଦକ୍ଷତା ସମୀକ୍ଷା 2024-25ରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି ଅନୁମୋଦନ କରିଥିବା ଧାର୍ଯ୍ୟ ଦର ୟୁନିଟ୍ ପିଛା 5 ଟଙ୍କା 67 ପଇସା ଠାରୁ ୟୁନିଟ୍ ପିଛା 36 ପଇସା ଅଧିକ ଆଦାୟ କରିଛନ୍ତି। 2024-25ରେ ବିତରଣ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କୁ 29,579 ନିୟୁତ ୟୁନିଟ୍ର ବିଦ୍ୟୁତ୍ ବିକ୍ରୟ କରିଛନ୍ତି। ୟୁନିଟ୍ ପିଛା ହାରାହାରି 6 ଟଙ୍କା 3 ପଇସା ହିସାବରେ 17,836 କୋଟି ଟଙ୍କା ଆଦାୟ କଲେଣି। ଅର୍ଥାତ୍ ଗ୍ରାହକଙ୍କଠାରୁ ଅଧିକ 1,065 କୋଟି ଟଙ୍କା ଆଦାୟ କରିଛନ୍ତି ବିତରଣ କମ୍ପାନୀ। ବିଜୁଳି ଉପଭୋକ୍ତା ଶୋଷଣର ଚାଞ୍ଚଲ୍ୟକର ଖୁଲାସା ହେବା ପରେ ଅସନ୍ତୋଷ ଦେଖାଦେଇଛି। କମ୍ପାନୀର ଶୋଷଣ ମାନସିକତା ନେଇ ସବୁଆଡ଼େ ବଢୁଛି ଅସନ୍ତୋଷ।
ଦେଖନ୍ତୁ, ଏଇ ଅବ୍ୟବସ୍ଥାଟା ଦୀର୍ଘ ଦିନ ହେଲା ଚାଲି ଆସିଛି। ସମସ୍ତେ ଏଟାକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି ସରକାରଙ୍କର। ପୂର୍ବ ସରକାରରେ ମଧ୍ୟ ସାଉଥ କୋର ଯାହା ମନମୁଖୀ ଚାଲିଥିଲା, ଏବେ ତାର ଠିକ୍ ସେଇ ରିପ୍ଲିକେଟ୍ ହିଁ ଚାଲିଛି ଟାଟା ପାୱାରର। ସୋ ଆମେ କହିବା ସବୁଠି ଉପଭୋକ୍ତା ହିଁ ହଇରାଣ ହେଉଛନ୍ତି। ଏହା ଓଇଆର୍ସି ଯେଉଁ ଆମର ଯେଉଁ ରେଗୁଲେଟରୀ ବୋର୍ଡ଼ ଅଛି, ଯେଉଁ ପ୍ରାଇସ୍ ଯାହା ଫିକ୍ସ ହେଇଛି, ସେଇଟା ପୁରାପୁରି ସରକାରଙ୍କର ନିୟନ୍ତ୍ରଣାଧୀନ ରହିବା କଥା ଏବଂ ସରକାର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯଦି ଉପଭୋକ୍ତାଙ୍କ ଉପରେ ଅଧିକା ବୋଝ ପଡ଼ୁଛି।